ସମସ୍ତଙ୍କୁ ମୁଁ ମୋର ସର୍ଚ୍ଚ ଅଫ୍ ହିଷ୍ଟ୍ରି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓଟିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ଗୁରୁତ୍ୱପୂର୍ଣ୍ଣ ଖବରଟି ହେଉଛି ଆମର ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଆସିଛି। ଏଇଟା ଗୋଟେ ନୋଟିସ୍ ଆସିଛି ବି ଏଡ଼୍ ଆଉ BHED ଏବଂ ଏମ୍ ଏଡ଼୍ ଆଡ଼ମିସନ୍ ପାଇଁ। ଏଥିରେ ତୁମର ଆଡ଼ମିସନ୍ ହେବ ଯେ ଆଡ଼ମିସନ୍ କ'ଣ ପାଇଁ ଆସିଛି? ଆଡ଼ମିସନ୍ ଆସିଛି BA, B.Ed, BHED, M.Ed course ପାଇଁ 2022-24 ପାଇଁ ଆସିଛି ନୋଟିସ୍ଟି। ଏବଂ ଏଇଥି ଏଇ ଏଣ୍ଟ୍ରାନ୍ସଟି ତୁମର ଆର ଆଡ଼ମିସନ୍ ଡେଟ୍ ଆଉ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ହେଉଛି 1/6/2022ରୁ 27/6/2022 ପର୍ଯ୍ୟନ୍ତ। ଏବଂ ଆର tentative date of conduct of entrance examination ରହୁଛି 31/7/2022 ସଣ୍ଡେରେ ରହୁଛି। ଠିକ୍ ଅଛି, ତେଣୁ ସେଇ ଅନୁସାରେ ପ୍ରିପେୟାର ହେବ। ବି ଏଡ଼୍ ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ଷ୍ଟ୍ରିମ୍ ପାଇଁ ଫାର୍ଷ୍ଟ ସିଟିଂ ରହିବ 10ଟାରୁ 12ଟା ପର୍ଯ୍ୟନ୍ତ, ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ। BHED ପାଇଁ ସେକେଣ୍ଡ ସିଟିଂ ରହିବ 2ଟାରୁ 4ଟା ପର୍ଯ୍ୟନ୍ତ। M.Ed exam date of examination will be notified later. ପରବର୍ତ୍ତୀ ପର୍ଯ୍ୟାୟରେ ଆର ଡେଟ୍ ଅଫ୍ ଏକ୍ଜାମିନେସନ୍ ବାହାରି ନାହିଁ, ଏଇଟା ପରେ ବାହାରିବ। ଏବଂ ଆଉ ଗୋଟେ ରହୁଛି, ଆର ଯଦି କିଛି ଅସୁବିଧା ହେବ, ତେଣୁ ଏଇ ଯେଉଁ ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରିବା ପାଇଁ, ବି ଏଡ଼୍ ପାଇଁ ଆପ୍ଲାଏ କରିବା ପାଇଁ, ତାହେଲେ ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର ରହିଲା 155335/1800 345 6770, ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଏଥିରେ ଆପଣମାନେ ଫୋନ୍ କରି ବୁଝିପାରିବେ। ଏଇଥିରେ ଆଉ ଗୋଟେ କଥା ରହୁଛି ଯେ the detail information with regard to all the courses have been mentioned in the information brochure available in the website, that is www.dheodisha.gov.in/www.samsodisha.gov.in ରେ ଆମେ ତାକୁ ପାଇପାରିବା। ଏ ଯେଉଁ ଇନଫର୍ମେସନ୍ ବ୍ରୋଚରଟା ଆମେ ସେଇଠୁ ଆଣିପାରିବା। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏ ୱେବସାଇଟ୍କୁ ଦେଖିବେ ଏବଂ ବ୍ରୋଚରଟିକୁ ଠିକ୍ସେ ପଢ଼ିବେ, ବୁଝିବେ, ତାପରେ ଆପ୍ଲାଏ କରିବେ। ଏ ବ୍ରୋଚରଟି ଆଉ ଗୋଟେ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ନିଶ୍ଚିତ। ସୋ ଆପ୍ଲାଏ କରିବା ପୂର୍ବରୁ ଏହାକୁ ନିଶ୍ଚିତ ଦେଖିବେ। ଏବଂ ଆଉ ଗୋଟେ ରହୁଛି ଯେ applications are required to remain in constant touch with the official website of the State Selection Board. So State Selection Board ଆପଣଙ୍କର ଏଥର କରିବ entrance exam, B.Ed entrance exam. ତେଣୁ ସେଠୁ ଅପଡେଟେଡ୍ ଇନଫର୍ମେସନ୍ ଆମକୁ ମିଳିବ regarding entrance test as well as examination process ଆମେ ସେଠୁ ଜାଣିପାରିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, if any candidate fails to produce the mark sheet as per the information brochure with regard to percentage of marks at the time of admission, his or her claim for admission shall not be considered. ଯଦି ସେ ତାଙ୍କର ଯେଉଁ ପରସେଣ୍ଟେଜ ଅଫ୍ ମାର୍କସ୍, ସୋ ସେଇଟାକୁ ସେ ଦେଖେଇ ପାରିବେ ନାହିଁ ଆଡ଼ମିସନ୍ ବେଳେ, ତାହେଲେ ତାଙ୍କର କ୍ୟାଣ୍ଡିଡେଚରଟାକୁ କ୍ୟାନସେଲ୍ କରିଦିଆଯିବ ବା କିମ୍ବା ତାଙ୍କ କ୍ୟାଣ୍ଡିଡେଚରକୁ କନସିଡର କରାଯିବ ନାହିଁ। ସୋ ଏଇଠି ଥିଲା ଆମର ଗୋଟେ ଇନଫର୍ମେସନ୍ ବି ଏଡ଼୍ ଏଣ୍ଟ୍ରାନ୍ସ ପାଇଁ। ସୋ ପିଲାମାନେ ପଢ଼ାପଢ଼ି ଜାରି ରଖ। ସୋ ଆମେ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ସେ ବିଷୟରେ ଆଲୋଚନା କରିବା, କେମିତି ପଢ଼ିବାକୁ ହେବ, କ'ଣ କରିବ। ଏବଂ ତମମାନଙ୍କ ପାଇଁ ଅଲ୍ the best. Show ଆଉ ଗୋଟେ କଥା କହି ରଖେ, ଯେଉଁମାନେ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିଦେବ, ଫଟାଫଟ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍ରେ ଚପିଦେବ। ତା ଫଳରେ ତୁମକୁ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଗୁଡ଼ିକ ଚାଲିଯିବ ଏ ରିଲେଟେଡ଼୍। ଏବଂ ସମସ୍ତଙ୍କୁ all the best. Thank you.